ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଓଡ଼ିଆ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ବର୍ତ୍ତମାନ ସମୟରେ ଯାହା ଏକ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି, ଅଲିଉଡ଼ର ଲୋକପ୍ରିୟ ଅଭିନେତାଙ୍କର ହୃଦଘାତରେ ପରଲୋକ ଘଟିଛି। ଦିଲ୍ଲୀ ଜାତୀୟ ନାଟ୍ୟ ବିଦ୍ୟାଳୟକୁ ପାସ୍ କରି ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ ଏହି ଲୋକପ୍ରିୟ ପ୍ରସିଦ୍ଧ ଅଭିନେତା। ଓଡ଼ିଆ ସିନେମା ବାଟ ଅବାଟ, ସୀମାର ସଲାମ ସାଇମା ଏବଂ ଲକ୍ଷେ ଶିବ ପୂଜି ପାଇଛି ପୁଅରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ଏହି ଲୋକପ୍ରିୟ ଓଡ଼ିଆ ଅଭିନେତା। ଏହା ପରରେ 1994 ମସିହାରେ ପ୍ରଖ୍ୟାତ ମହମ୍ମଦ ମହସିନ ନିର୍ଦ୍ଦେଶିତ ଲକ୍ଷେ ଶିବ ପୂଜି ପାଇଛି ପୁଅ ସିନେମାରେ ତାଙ୍କୁ ଆୱାର୍ଡ଼ ମିଳିଥିଲା। ତେବେ ସେ ବେଷ୍ଟ ଅଭିନୟ କରିଛନ୍ତି। ନିର୍ଦ୍ଦେଶକ ନାରାୟଣ ପତି ବେଶ ପ୍ରଶଂସା ସାଉଁଟି ଚର୍ଚ୍ଚାକୁ ଆସିଥିଲେ। ନାରାୟଣ ପତି ଏକ ଓଡ଼ିଆ ସିନେମାରେ ବି ନିର୍ଦ୍ଦେଶନା ଦେଇଛନ୍ତି, ତାହା ହେଲା ବୋଉର ହାତ ବାକ୍ସ। ଓଡ଼ିଆ ଘରର କାହାଣୀ, ଚଳନୀୟ ପରମ୍ପରାକୁ ନେଇ ପାରିବାରିକ ଚଳଚ୍ଚିତ୍ରଟିଏ ଥିଲା ବୋଉର ହାତ ବାକ୍ସ। ପରଲୋକରେ ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ନାରାୟଣ ପତି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ନାରାୟଣ ପତିଙ୍କ ପରଲୋକରେ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।